ଆଜି ସୁରକ୍ଷା ସବ୍ କମିଟିର ପ୍ରଥମ ବୈଠକ। ପ୍ରଥମ ଥର ଆସି ମାନନୀୟ ସଭ୍ୟମାନଙ୍କୁ ସ୍ୱାଗତ କରି ସମସ୍ତ ସଜେସନ୍ ନେଲୁ। ଯେଉଁ ଜିନିଷ ସୁରକ୍ଷା ପାଇଁ ଦରକାର ଅଛି, ସଜେସନ୍ ନେଲା ପରେ ଆଉ କ'ଣ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ଅଛି, ତା ଗୋଟେ ସମୀକ୍ଷା କରାଗଲା। ମୁଖ୍ୟତଃ ସୁରକ୍ଷା ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦରକାର, କେଉଁ ଜିନିଷ କେଉଁ ଜାଗାରେ କିଭଳି ତିଆରି କରିବାର ଅଛି ଇନଫ୍ରାଷ୍ଟ୍ରକ୍ଚର, ତା ବିଷୟରେ ଚର୍ଚ୍ଚା ହେଲା। ତାପରେ କିଭଳି ଇକ୍ୱିପମେଣ୍ଟ ଦରକାର ହେବ, ସୁରକ୍ଷାର ଯନ୍ତ୍ରପାତି ଯାହା ଦରକାର ହେବ, ତା ବିଷୟରେ ଚର୍ଚ୍ଚା ହେଇଛି। ତାପରେ ମେନ୍ ପାୱାର ବି ଦେଖିବାର ଅଛି, କେଉଁଠି କିଭଳି ମେନ୍ ପାୱାର ଡେଭଲପମେଣ୍ଟ କରିବାର ଅଛି, ତ ମେନ୍ ପାୱାରର ବି ବିଚାର ବିମର୍ଶ କରାହେଇଛି। ତାପରେ ସିକ୍ୟୁରିଟି ଡ୍ରିଲ୍ର ପ୍ରୋଟୋକଲ୍ ଉପରେ ବି କଥାବାର୍ତ୍ତା ହେଇଛି, ସେଇ ଉପରେ ଚର୍ଚ୍ଚା ହେଇଛି। ଏବଂ ଏଇ ଜିନିଷ ଗୁଡ଼ାକ ଯେଉଁ ଏଜେଣ୍ଡାରେ ଆମେ ଚର୍ଚ୍ଚା କରୁଛୁ, ବୈଠକରେ ଯାହା ଡିସାଇଡ଼ ହେଲା, ତାର ଗୋଟେ କିଭଳି କାର୍ଯ୍ୟକ୍ରମ ତାର ଇମ୍ପ୍ଲିମେଣ୍ଟ ହେବ, ତା ଉପରେ ବି ଗୋଟେ ରୂପରେଖା ତିଆରି କରିବା ପାଇଁ ବି ଆମେ ଚର୍ଚ୍ଚା କରିଛୁ। ଏଇ କମ୍ପ୍ରେହେନ୍ସିଭ୍ ସିକ୍ୟୁରିଟି ପ୍ଲାନ୍ ତିଆରି ହେଲା ପରେ ତାର ଇମ୍ପ୍ଲିମେଣ୍ଟେସନ୍ ପାଇଁ ସମୟ, ଟାଇମ୍ ଲିମିଟ୍ କିଭଳି ଆମେ କରିବା, କେତେ ଇନଭେଷ୍ଟମେଣ୍ଟ ଦରକାର ହେବ, କେତେ ଭିତରେ ଆମର ଡ୍ରିଲ୍ ଇଏ ହେବ, ତା ବିଷୟରେ ବି ଚର୍ଚ୍ଚା ହେଇଛି। ତ ବହୁତ ଡିଟେଲ ଅଛି। ସୁରକ୍ଷା ଦୃଷ୍ଟିରୁ କେତେ ଜିନିଷ ଆମେ ଆମ ରଖିଛୁ, ସେଇ ଜିନିଷ ଗୁଡ଼ାକ ଆମେ ଇଣ୍ଟରନାଲି ଚର୍ଚ୍ଚା କରିବୁ କିଭଳି କରାଯିବ। ଆପଣମାନେ ଜାଣିଥିବେ, ଡ୍ରୋନ୍ ଆଉ ଅନ୍ୟ ପାଇଁ ଫ୍ଲାଇଂ ପାଇଁ ନୋ ଫ୍ଲାଇଂ ଜୋନ୍ଟା ଅଲରେଡ଼ି ହେଇଯାଇଛି। ହଁ, ଆଉ ସେଇଟାକୁ କିଭଳି ଇମ୍ପ୍ଲିମେଣ୍ଟ କରିବା, ନୋ ଫ୍ଲାଇଂ ଜୋନ୍ ହେଲେ ବି ଯଦି କୌଣସି ଜାଗାରୁ ହଠାତ୍ କିଛି ଆସିବ ତ କିଭଳି ତାକୁ ଡିଲ୍ କରାଯିବ, ତା ପାଇଁ ବି ବିଚାର ବିମର୍ଶ ହେଇଛି, କିଭଳି ତାକୁ ଟାକଲ କରାଯିବ ସେଇ ଜିନିଷ। ଯାହା ଦରକାର ହେବ ବର୍ତ୍ତମାନ ଆମେ ଦେଖିବା। ମାନେ ବହୁତ ଏକ୍ସପିରିଏନ୍ସ ଅଛି ଅନ୍ୟ ମନ୍ଦିରରେ, ବଡ଼ ବଡ଼ ମନ୍ଦିରରେ। ଆମେ ଦେଖିକି ତା ଷ୍ଟଡି କରିକି ଦେଖିବା କିଭଳି ଜିନିଷ ଦରକାର ହେବ, ସେଇଭଳି ଜିନିଷ ଦେଖିବାର ଅଛି। ଆଉ ଉପରେ ବି ଗୋଟେ ଆୱାରନେସ୍ ଜେନେରେସନ୍ ବି କରିବାକୁ ପଡ଼ିବ। ଏତେ ବର୍ତ୍ତମାନ ଯାତ୍ରୀ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି, ତା ପାଇଁ ତେଣୁ ଆମେ କମ୍ପ୍ରେହେନ୍ସିଭ୍ ସିକ୍ୟୁରିଟି ପ୍ଲାନ୍ ତିଆରି କରିବା ପାଇଁ କରିଛୁ। ମନ୍ଦିର ଭିତରେ, ମନ୍ଦିର ବାହାରେ ଆଉ ମନ୍ଦିର ବାହାର ସିଟିରେ କ'ଣ କରାଯିବ, ତା ବିଷୟରେ ବି ଚର୍ଚ୍ଚା ହେଇଛି।
ଆମର ଆପଣମାନେ ଯେମିତି ଜାଣିଥିବେ, ଯୋଉ କ୍ୟାମେରା ରହୁଛି କିମ୍ବା ଡ୍ରୋନ୍ର ଏଣ୍ଟ୍ରି ରହୁଛି କିମ୍ବା ପେରିଫେରାଲ ସିକ୍ୟୁରିଟି ରହୁଛି, ତା ଛଡ଼ା ଆପଣଙ୍କର ଯୋଉ CCTV systems ରହୁଛି, ଡିଫରେଣ୍ଟ ଆକ୍ଟିଭିଟିଜ ଯେମିତି ଇଲେକ୍ଟ୍ରିକାଲ, ଫାୟାର କିମ୍ବା ଭିଡ଼ ମ୍ୟାନେଜମେଣ୍ଟ ରହୁଛି, ଏ ସବୁ ଉପରେ ଡିଟେଲରେ ଡିସ୍କସନ୍ ହେଇଛି। ଏବଂ ୟା ପାଇଁ ଯୋଉ ମାର୍ଗଦର୍ଶିକା ସବୁ ତିଆରି ହେବ, SOP ତିଆରି ହେବ, କେମିତି ତିଆରି ହେବ, କ'ଣ ହେବ, ସମସ୍ତଙ୍କ ସମନ୍ୱୟରେ ଆଗକୁ କେମିତି ହବ ତା ଉପରେ। ଦେଖନ୍ତୁ, ଏଠି ଯେମିତି ଆମର ଆସୁଛନ୍ତି, ଯାତ୍ରୀମାନେ ବି ଆସୁଛନ୍ତି, ସବୁ ଗାଡ଼ି ରହୁଛି ଏଠି, ସବୁ ପ୍ରକାର ସିଷ୍ଟମ୍ସ ରହୁଛି, କେମିତି ଏ ଜାଗାର ସୁରକ୍ଷା ରହିବ, ତାପରେ କେମିତି ଏଠି ଯୋଉ ଶ୍ରୀମାର୍ଗ ରହୁଛି ତାର ସୁରକ୍ଷା କେମିତି ରହିବ, ତାକୁ ନେଇକି ମଧ୍ୟ ଆଜି ଗୋଟେ ଇନିସିଆଲ ଇନ୍ସପେକ୍ସନ।
ଏଇ ଯୋଉ ବୈଠକର ପ୍ରସ୍ତାବଟା କାହାକୁ ଦିଆଯିବ, କୋଉଠି ଆଲୋଚନା କରାଯିବ ଏବଂ
ଯେମିତି ମୁଁ କହିଲି, ସୁରକ୍ଷା ସବ୍ କମିଟିରେ ଯାହା ଆମର ଡିସିସନ ହବ, ତାକୁ ଆମେ ମ୍ୟାନେଜମେଣ୍ଟ କମିଟିରେ ତାକୁ ପ୍ଲେସ୍ କରିବା। ତାପରେ ତା ଉପରେ ଡିଟେଲ ମାନେ ଆଲୋଚନା ହେଇକି ତାପରେ ଫାଇନାଲ ଡିସିସନ।
ଜେବିପିସିରେ କଣ କଣ ସବୁ ଇମ୍ପ୍ଲିମେଣ୍ଟ ହେବ?
ଯେମିତି କହିଲି, ଜେବିପିସିରେ କେବଳ ଏଇଟା ଗୋଟେ ରିସେପସନ ସେଣ୍ଟର ନୁହଁ, ଏଠାରେ ମାର୍କେଟ କମ୍ପ୍ଲେକ୍ସ ରହୁଛି, ପାର୍କିଂ ରହୁଛି, ବିଭିନ୍ନ ଆସ୍ପେକ୍ଟକୁ ନେଇକି ଆଜି ସେଣ୍ଟରକୁ ଆମେ ଦେଖିଲୁ। ଯେହେତୁ ପାର୍କିଂ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ତାକୁ ନେଇକି କେମିତି ଆମେ ଭଲ ଭାବରେ ଗୋଟେ ପ୍ଲାନିଂ କରିପାରିବା, କେମିତି ଏହାର ସୁରକ୍ଷା ମଧ୍ୟ ଦେଖିପାରିବା, ତା ଉପରେ ଆଜି।
ଜୟ ଶ୍ରୀ ଜଗନ୍ନାଥ। ଆଜି ସୁରକ୍ଷା ସବ୍ କମିଟିର ପ୍ରଥମ ବୈଠକ ଡକ୍ଟର ଶ୍ରୀ ଗିରୀଶ ଚନ୍ଦ୍ର ମୁର୍ମୁଙ୍କର ଅଧ୍ୟକ୍ଷତାରେ ହେଇଥିଲା ଆଉ ଅନ୍ୟ ମ୍ୟାନେଜିଂ କମିଟିର ସଦସ୍ୟଗଣ, କିଛି ଆମନ୍ତ୍ରିତ ସଦସ୍ୟଗଣ ସେଠି ଭାଗ ନେଇଥିଲେ। ଆଉ ସୁରକ୍ଷାକୁ ନେଇକି ସବୁ କଥା ଉପରେ ବିସ୍ତୃତ ଆଲୋଚନା କରାହେଇଛି। ମୁଖ୍ୟତଃ ଚାରିଟି ଭାଗରେ ସୁରକ୍ଷା ବ୍ୟବସ୍ଥାକୁ ବିଭାଜନ କରିକି ତା ଉପରେ କଥାବାର୍ତ୍ତା ଆଲୋଚନା ହେଇଥିଲା। ପ୍ରଥମ ହେଉଛି ମନ୍ଦିରରେ ସୁରକ୍ଷାକୁ ନେଇକି କ'ଣ କ'ଣ ଇନଫ୍ରାଷ୍ଟ୍ରକ୍ଚର କରାଯିବା କଥା। ଦ୍ୱିତୀୟ ହେଉଛି କି କୋଉ କୋଉ ପ୍ରକାରର ତକନିକୀ ଉପକରଣ ସେଠି ବ୍ୟବହାର କରାଯିବା କଥା। ତୃତୀୟ ହେଉଛି କି ସେଠି ମନ୍ଦିର ଭିତରେ ଆଉ ବାହାର ସମୟ ପରିସରରେ କୋ ଭଳି ଭାବରେ ଭିଡ଼ ନିୟନ୍ତ୍ରଣ କରାଯିବା କଥା। ଆଉ ଚତୁର୍ଥ, ଯଦି କୌଣସି ପ୍ରକାରର ବି ସାବୋଟାଜ ୟା ଏମର୍ଜେନ୍ସି ସିଚୁଏସନ ଆସୁଛି, ତାକୁ କେମିତି ଆମେ ତାକୁ ମୁକାବିଲା କରିପାରିବା, ତାକୁ କେମିତି ଆମେ ଡିଲ୍ କରିପାରିବା, ୟାକୁ ନେଇକି ବିସ୍ତୃତ ଆଲୋଚନା ହେଇଛି।
ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା ଆଜି, କାରଣ ମନ୍ଦିର ସୁରକ୍ଷା ସହିତ ଜଡ଼ିତ ଯେହେତୁ ଗୋଟେ ପ୍ରସଙ୍ଗ ବିଷୟରେ ଗୋଟେ ସବ୍ କମିଟି ଗଠନ କରାଯାଇଛି। ଏଇଟା ଗୋଟେ ଐତିହାସିକ ନିଷ୍ପତ୍ତି କହିଲେ ହବନି, ଅତ୍ୟୁକ୍ତି ହବନି। କାରଣ ପ୍ରଥମ ଥର ପାଇଁ ପରିଚାଳନା କମିଟି ଗୋଟେ ସବ୍ କମିଟି, ସୁରକ୍ଷା ସବ୍ କମିଟି ଗଠନ କରିକିରି ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ଚିନ୍ତାଧାରା ମନ୍ଦିର ପ୍ରଶାସନର ଏବଂ ଓଡ଼ିଶା ସରକାରଙ୍କର ମଧ୍ୟ ରହୁଛି। ଏଥିପାଇଁ ମୁଁ ସାଧୁବାଦ ଦଉଛି। ଆଜି ଅନେକ ବିଷୟରେ ଆଲୋଚନା କରାଗଲା। ଯେପରି ଭାବରେ ଆପଣଙ୍କୁ ବ୍ୟାଖ୍ୟା କଲେ, ଆମେ ଆଭ୍ୟନ୍ତରୀଣ, ମନ୍ଦିରର ଆଭ୍ୟନ୍ତରୀଣ ସୁରକ୍ଷା ବ୍ୟବସ୍ଥା, ବାହ୍ୟ ସୁରକ୍ଷା ବ୍ୟବସ୍ଥା ଏବଂ କିପରି ଭାବରେ ଲୋକମାନଙ୍କୁ ମଧ୍ୟ ଏ ବାବଦରେ ଅବଗତ କରାଯିବ। ପ୍ରାୟ ଲୋକମାନେ ଇନଫର୍ମେସନ ପାଉନାହାନ୍ତି, କ'ଣ କରାଯିବ, କ'ଣ ନେବା ଦରକାର। ତେଣୁ ଆୱାରନେସ୍ ପ୍ରୋଗ୍ରାମ ମଧ୍ୟ ଅଧିକା ହେବା ଦରକାର। କିପରି କ୍ରାଉଡ ହାବକ ସୃଷ୍ଟି ନ ହବ, କିପରି ଭାବରେ ଗୋଟେ ଲୋକ କେତେବେଳେ ଦର୍ଶନ କରି ମନ୍ଦିରକୁ ଏଣ୍ଟ୍ରି, ମନ୍ଦିର ଦ୍ୱାର ମୁହଁରେ ଏଣ୍ଟ୍ରି କରିଗଲେ କେତେ ସମୟ ଲାଗିବ ତାକୁ ଦର୍ଶନ କରିବାକୁ, ଏଇ ଇନଫର୍ମେସନ ଯଦି ଆଗୁଆ ଜାଣିଯିବ। କାରଣ ଆପଣ ଦେଖୁଥିବେ, ତିରୁପତି ମନ୍ଦିରରେ ଗୋଟେ ଲୋକ ଯଦି 8 ଘଣ୍ଟା ଅପେକ୍ଷା କରିପାରୁଛି, ଏଠି ଯଦି ଘଣ୍ଟାଟେ ଅପେକ୍ଷା କରିଦେଲେ ସିଏ କହୁଛି ମୋର। ତେଣୁ ତା ପୂର୍ବରୁ ସେ ମାନେ ମାଇଣ୍ଡ ମେକଅପ୍ ବି ହବା ଦରକାର ତାର। ତେଣୁ ଏ ବିଷୟରେ ବି ଆଲୋଚନା ହେଇଛି। କିପରି ଭାବରେ ଆମର CCTV surveillance ସିଷ୍ଟମକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ମଧ୍ୟ 24/7 ତାକୁ ମନିଟରିଂ କରିବାର। ବର୍ତ୍ତମାନ ପର୍ଯ୍ୟନ୍ତ ଯେପରି ଭାବରେ ଆପଣ ଭଲ ଭାବରେ ଜାଣିଛନ୍ତି ଯେ କୌଣସି ଡାଟା ଷ୍ଟୋରେଜ ନାହିଁ, ତାକୁ ମଧ୍ୟ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଗୋଟେ କମ୍ପ୍ରିହେନ୍ସିଭ ଗୋଟେ ପ୍ଲାନିଂ କରାହଉଛି। ସେପରି ଭାବରେ ଆମର ଡାଟାଟା କେମିତି ସୁରକ୍ଷିତ ରହିବ, ତାକୁ ମଧ୍ୟ ଡାଟାବେସ୍ ମଧ୍ୟ ସୁରକ୍ଷିତ ବି ଯୋଜନା କରାଯାଇଛି। ଯେପରି ଭାବରେ ଆପଣଙ୍କୁ କହିଲେ ଆଣ୍ଟି ଡ୍ରୋନ୍ ଆକ୍ଟିଭିଟିଜ, ଆମେ ଅନ୍ୟ ମନ୍ଦିର ମାନଙ୍କରେ ଯେପରି ଭାବରେ ତିରୁପତି ମନ୍ଦିର କହନ୍ତୁ, ରାମ ମନ୍ଦିର କହନ୍ତୁ, କାଶୀ ବିଶ୍ୱନାଥ ମନ୍ଦିର କହନ୍ତୁ, ସେଠାକୁ ମଧ୍ୟ ଆମର ଏଇ ଟିମ୍ ଯାଇକିରି ସେମାନଙ୍କ ପାଖରୁ ମଧ୍ୟ କିଛି ଜ୍ଞାନ ଆହରଣ କରିପାରିବା, ତାର ମଧ୍ୟ ଆମର ଗୋଟେ ଆଜି ନିଷ୍ପତ୍ତି ହେଲା। ଆମର ଏଇ ଟିମ୍ ମଧ୍ୟ ଯିବ।